ଅଟକାଇଲା ବେଳେ ସେମାନେ ପୁଲିସ ଉପରକୁ ପଥର ପକାଇଥିଲେ ଏବଂ ଏହି ଯୋଉ ସଂକ୍ରାନ୍ତରେ ପୁରୁଣା ବଜାର ଥାନାରେ ଦୁଇ ଗୋଟି ଅପରାଧିକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଗୋଟିଏ ଅପରାଧିକ ମାମଲାରେ ତାଙ୍କୁ ବର୍ତ୍ତମାନ ଫରୱାର୍ଡ କରାଯାଉଛି।
25 ଦାଦନ ଶ୍ରମିକ ଉଦ୍ଧାର। ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ 25 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ତୁରେକେଲା ପୋଲିସ। ଘଟଣାରେ ସମ୍ପୃକ୍ତ ଦୁଇ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରାଯାଇଛି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 11 ଜଣ ମହିଳା ଏବଂ 10 ଜଣ ପୁରୁଷ ଓ 4 ଜଣ ଶିଶୁ ଅଛନ୍ତି। ଆମ୍ବେଦକରଙ୍କ ପ୍ରତି ସଂସଦ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ମନ୍ତବ୍ୟକୁ ଦୃଢ଼ ବିରୋଧ କରିଛି ଭଦ୍ରକ ଜିଲ୍ଲା କଂଗ୍ରେସ। ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପୂର୍ବଜମାନେ ଯେଉଁ ଡକ୍ଟର ଭୀମରାଓ ଆମ୍ବେଦକର, ଯେଉଁ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନକୁ ଲିପିବଦ୍ଧ କରିଯାଇଛନ୍ତି ଭାରତକୁ ଚଳାଇବା ପାଇଁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି, ସେ ନାରାକୁ ହଜେଇ ଦେବାକୁ ବ୍ୟସ୍ତ ବସିଗଲେଣି।
ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇ ଚେତେଇ ଦେଇଛୁ, ଯଦି ଖୁବ୍ ଶୀଘ୍ର ଅମିତ ଶାହ କ୍ଷମା ନ ମାଗନ୍ତି, ଲୋକମାନଙ୍କ ପାଖରେ ସେ ଭୁଲ ନ ମାଗିଛନ୍ତି, ଆମେ ଶାନ୍ତିରେ ଶୋଇବୁ ନାହିଁ କି ତାଙ୍କୁ ଶାନ୍ତିରେ ଶୋଇଦେବୁ ନାହିଁ।
ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ 21 ଦଫା ଦାବି ପୂରଣ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ନୂଆପଡ଼ା ମିନି ଷ୍ଟାଡିୟମଠାରୁ ଶହ ଶହ ଆଦିବାସୀ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିରାଟ ଶୋଭାଯାତ୍ରାରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର ଦାବି ପୂରଣ ନ କଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଏଠି ଆଦିବାସୀମାନଙ୍କର ବିକାଶ ପାଇଁ ସରକାର ଯେତେ ପ୍ରକାର ଯୋଜନା କରୁଛନ୍ତି, ସେଇ ଯୋଜନାରେ ବ୍ୟାପକ ଅନୀତି, ବ୍ୟାପକ ଦୁର୍ନୀତି, ବ୍ୟାପକ ହରଣ, ବ୍ୟାପକ ଲୁଣ୍ଠନ, ଶୋଷଣ ଚାଲିଛି। ତେଣୁକରି ଆମେ ଆଜି ଆଦିବାସୀ କଲ୍ୟାଣ ସଂଘ ନେତୃତ୍ୱରେ ରାଜରାସ୍ତା ଅବରୋଧ କରିଛୁ।
ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି କାମ ହେଲେ ନାହିଁ। ନିବେଦନ କରି ଆଇଛୁ, ଯଦି ନହେଲେ ଆମେ ରୋଡ ରାସ୍ତା ଛାଡ଼ିବୁ ନାହିଁ। ଏ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବା, ସେ ପର୍ଯ୍ୟନ୍ତ ଏ ଚାଲିଥିବା।
ସମ୍ବଲପୁର ନାକଟିଦେଉଳ ବ୍ଲକ ରାଜୀବ ଗାନ୍ଧୀ ଭବନରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମିଳିତ ଅଭିଯୋଗ ଶୁଣାଣି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମଙ୍କର ସହିତ ଏସ୍ପି ମୁକେଶ ଭାମୁ ମୋଟ 77ଟି ଅଭିଯୋଗର ଶୁଣାଣି କରିଥିଲେ। ଅଭିଯୋଗର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଇଲେକ୍ଟ୍ରିଫିକେସନ ରିଲେଟେଡ୍ ହଉ, ବ୍ରିଜ ସମସ୍ୟା ହଉ, ରାସ୍ତା ସମସ୍ୟା ରିଲେଟେଡ୍, ତା ସହିତ ଡିମାର୍କେସନ और ବସୁନ୍ଧରା ସ୍କିମ୍ ଅନ୍ତର୍ଗତ ଜମି ପାଇବାକୁ ନେଇକି ଗ୍ରିଭାନ୍ସ ଆସିଥିଲା। ସବୁ କନସର୍ଣ୍ଣ ଅଫିସିଆଲ୍ସକୁ ତା ଉପରେ ଇମିଡିଏଟ୍ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ତ ଆମେ और କଲେକ୍ଟର ସାହେବ ମିଶିକରି ଡିସାଇଡ୍ କରିଛୁ କି ୱିକ୍ରେ ଗୋଟେ ଦିନ ସେ ଡିମାର୍କେସନ ପାଇଁ ରହିବ। ତ ସେ ରେଭିନ୍ୟୁ ବ୍ଲକ ହିସାବରେ ସେମାନେ ଯାଇକି ଡିମାର୍କେସନ କରିଦେବେ, ପୁଲିସଟା ସାଙ୍ଗରେ ରହିବ।
ଭଦ୍ରକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ମୋର ସମସ୍ତ ଗୁରୁଜୀ, ଗୁରୁମା, ପ୍ରଧାନ ଆଚାର୍ଯ୍ୟ, ଯେଉଁମାନଙ୍କର ଆଶୀର୍ବାଦ କାରଣରୁ, ଯେଉଁମାନଙ୍କର ଶିକ୍ଷା ଦୀକ୍ଷା କାରଣରୁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି, ସମସ୍ତଙ୍କୁ ମୁଣ୍ଡ ନେଇ ପ୍ରଣିପାତ କରୁଛି।
ସମସ୍ତ ଅତିଥିମାନେ ଛାତ୍ରଛାତ୍ରୀ ତଥା ଅଭିଭାବକ ଅଭିଭାବକମାନଙ୍କୁ କେମିତି ସରସ୍ୱତୀ ଶିଶୁ ମନ୍ଦିର ପଢ଼ିବା ଦ୍ୱାରା ସେମାନେ କି ଉପକାର ପାଇଛନ୍ତି, ପିଲାମାନଙ୍କର ଉନ୍ନତି ହେବ, ସେ ସମ୍ପର୍କରେ ଦିଗ୍ଦର୍ଶନ ଦେଲେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ସ୍ଥିତ ସମଲେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ 47ତମ ବାର୍ଷିକ ଉତ୍ସବ ଉଦଯାପିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବଞ୍ଚାଇ ରଖିବା, ପରସ୍ପର ମଧ୍ୟରେ ସହଯୋଗ କରିବା ଇତ୍ୟାଦି ଉପରେ ଆଲୋଚନା ହୋଇଥିଲା। ବଲାଙ୍ଗୀରରେ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ବଲାଙ୍ଗୀର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ପଞ୍ଚାୟତିରାଜ ମନ୍ତ୍ରୀ
ମାଇଗ୍ରେସନକୁ ଆମେ କେମିତି ଓଡ଼ିଶାରୁ ଆମେ ସମାପ୍ତ କରିପାରିବା, ନୋଡାଲ ଡିପାର୍ଟମେଣ୍ଟ।
ମହିଳା ମହାବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆଠାରେ କେସିଏସ୍ଏ କ୍ଲବ ପକ୍ଷରୁ 21ତମ କେସିଏସ୍ଏ ଟି20 କ୍ରିକେଟ କପ୍ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 8ଟି ଦଳ ଭାଗ ନେଇଛନ୍ତି।
ଖେଳାଳିମାନଙ୍କୁ, ଯେଉଁ ଆମର ପଶ୍ଚିମାଞ୍ଚଳର ଖେଳାଳିମାନେ ଅଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଦେବାର ପାଇଁ ସବୁବେଳେ କେସିଏସ୍ଏ ପ୍ରୟାସ କରିଥାଏ। ଆଜି ସେଭଳି ଭାବରେ 2024ର ଆଜି 21 KCSA Cup Bargarh versus Balangir ମଧ୍ୟରେ ଆଜି ଆରମ୍ଭ ହେଇଛି। ଏଇଟା 4 ଦିନ ଧରିକରି ଟୁର୍ଣ୍ଣାମେଣ୍ଟ ଚାଲିବ ଏବଂ ଆସନ୍ତା 28 ତାରିଖରେ ଏଟାର ଗ୍ରାଣ୍ଡ ଫାଇନାଲ୍ ହେବ। ଇଏ ନିଶ୍ଚିତ ରୂପରେ କେସିଏସ୍ର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଏକ ଘରୋଇ ସ୍କୁଲରେ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଅଭିନେତା କୁନା ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଏଇଟା ଆମର ଗୋଟେ ଆକ୍ଚୁଆଲି ବହୁତ ପ୍ରତୀକ୍ଷିତ ମାନେ ଫଙ୍କସନଟେ ଥିଲା, ଯେନ୍ଟା ନାଇଁ ହେଇପାରୁତେ 2 ବର୍ଷ ହେଲା ବିଭିନ୍ନ କାରଣରୁ। ଏ ବର୍ଷ ଆମେ ତାହାକେ ନୂଆ କରି ଆମର କ୍ଲବର ପିଲାମାନେ ଡିସାଇଡ୍ କଲୁ ଆଉ ଏଟାକେ ନୂଆ କରି ଆମେ ବହୁତ ଭଲ ଭାବେ ପବ୍ଲିକରେ ନୋଟିସ୍ କରବାର ଲାଗି, ପ୍ଲସ୍ ଆମର ପିଲାଙ୍କର ଟ୍ୟାଲେଣ୍ଟକେ ଏକ୍ସପୋଜ କରବାର ଲାଗି ଆମେ ଏଟାକେ ସୁନ୍ଦର ଭାବେ ଆୟୋଜନ କରିଛୁ।
ବନ୍ଧୁ, ଯା ସା ବିଦ୍ୟା ଯା ବିମୁକ୍ତ କୁହାଯାଏ, ବିଦ୍ୟା ହେଉଛି ତାହା ଯାହା ମୁକ୍ତ କରେ। ତେଣୁ ଏଇ ଗୋଟେ ମଣିଷ ତିଆରି କାରଖାନା। ଆଜି ଏ ସ୍କୁଲକୁ ଆସି ମୁଁ ଅତ୍ୟନ୍ତ ଖୁସି ହେଲି ଏବଂ ଏଠିକାର ଗୁରୁମାନେ, ଏଠିକାର ଅଭିଭାବକମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ମହାବିଦ୍ୟାଳୟରେ ଉପଖଣ୍ଡ ସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଡାକ୍ତର ଦ୍ୱାରିକାନାଥ ନାୟକ ଯୋଗ ଦେଇଥିଲେ। ଅବସରରେ ଲୋକନାଟକ, ଲୋକନୃତ୍ୟର ସ୍ଥିତି ଏବଂ ବିକାଶ ବାବଦରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା।
ଯେ ଷ୍ଟୁଡେଣ୍ଟ ପାର୍ଟିସିପେସନ, ଇତାର ଆଗରୁ ଏକ୍ସପର୍ଟ ମାନେ ଆଉଥିଲେ, ବିଶାରଦ ମାନେ ଆଉଥିଲେ, ସେମାନେ ମାନେ ଆଲୋଚନା ଚକ୍ରରେ ପାର୍ଟିସିପେଟ କରୁଥିଲେ। କିନ୍ତୁ ଏଥର ଷ୍ଟୁଡେଣ୍ଟ ମାନେ ବି ଟକ୍ ଦେଇଛନ୍, ଆଲୋଚନା ଚକ୍ରରେ ସକ୍ରିୟ ଅଂଶଗ୍ରହଣ କରିଛନ୍। ଆର୍ ଆମେ ଭାବିଛୁ ଯେ ଯେନ୍ ଛୁଆମାନେ ଇନୁ ଅଂଶଗ୍ରହଣ କରିଛନ୍, ସେମାନଙ୍କୁ ଆମେ ମୁଖ୍ୟ ଯେନ୍ଟା ଆମର ମଞ୍ଚ ରହିଛେ ଆଲୋଚନା ଚକ୍ରର ଲୋକ ମହୋତ୍ସବରେ, ସେନୁ ଡାକମୁ ଆଉ ଆଲୋଚନା ଚକ୍ରରେ ସାମିଲ କରମୁ।
ବେଗୁନିଆସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକଙ୍କ ସହିତ ବହୁ ଶିକ୍ଷାବିତ୍ ଯୋଗ ଦେଇଥିଲେ। ମେଧାବୀ ଛାତ୍ରଛାତ୍ରୀ ଗଠନ କ୍ଷେତ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭୂମିକା ଏବଂ ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକମାନଙ୍କର ତ୍ୟାଗ ରହିବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାର ଏକ ଘରୋଇ ସ୍କୁଲରେ ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଣାଇ ଏସ୍ଡିପିଓ ସୋନାଲି ସିଂ ପରମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବଣାଇ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଅବସରରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡରେ ଚାଲୁଥିବା ପ୍ରକଳ୍ପ ଅଧପନ୍ତରିଆ ଅବସ୍ଥାରେ ରହିଥିବା ଅଭିଯୋଗ। ଏନେଇ ଓଟିଏମ୍ ଶ୍ରମିକ ପରିବାର ଯୁବକ ସଂଘ ପକ୍ଷରୁ 18 ଦଫା ଦାବି ହୋଇଛି।
କଲୋନୀ, ଦୁର୍ଗା ବଜାର, ଜୟନ୍ତୀ ନଗର, ବ୍ୟାଘ୍ରବାହିନୀ ନଗର, ମଠସାହି, ତ୍ରିନାଥ ନଗର, ଗୋପାଳ ନଗର କୌଣସି ପ୍ରକାର ମୌଳିକ ସୁବିଧା ସୁଯୋଗ ଦିଆଯାଉ ନାହିଁ। ଏଥିସହିତ ଚୌଦ୍ୱାରର ବିଭିନ୍ନ ଅଞ୍ଚଳର ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାର ସମାଧାନ କରାଯାଉ ନାହିଁ।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଘେରାଉ। 19 ନମ୍ବର ୱାର୍ଡ ଅନ୍ତର୍ଗତ ହାଉସିଂ ବୋର୍ଡ କଲୋନୀ ଫେଜ୍ 1ରେ ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥାପନା ଏବଂ ଫେଜ୍ 2ରେ ଫାଙ୍କା ଥିବା ଦୁଇଟି ଓପନ୍ ସ୍ପେସ୍ରେ ମହିଳା ସମିତି ଗୃହ ନିର୍ମାଣ ପାଇଁ ଶତାଧିକ ମହିଳା ଘେରାଉ କରିଛନ୍ତି।
ଆଜି ମଧ୍ୟ ଏ କଥା ଆପଣଙ୍କ ଜରିଆରେ 19 ନମ୍ବର ୱାର୍ଡବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଳିମିଶି 19 ନମ୍ବର ୱାର୍ଡର ପ୍ରଗତି କରିବା। ସମସ୍ତ କଥାକୁ ମନ ଭିତରେ ରଖିଦିଅନ୍ତୁ ଏବଂ ଡେଭଲପମେଣ୍ଟ କାମକୁ ଆଗ ଅଗ୍ରାଧିକାର।
ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ କୋଇଲା ପରିବହନ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କଲେ ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘ। ଗତ 7 ତାରିଖରୁ ଏମ୍ସିଏଲ୍ କୋଇଲା ଖଣି ଲଜକୋରା ମାଇନ୍ସରୁ ପ୍ରାୟ 5000 ଟନ୍ କୋଇଲା ପରିବହନ ଆରମ୍ଭ କରିବା ପରେ ଅସୁବିଧା ଭୋଗିବା ଆଶଙ୍କା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ये है कि देखिए, DO 10-15 दिन पहले आ जाता है, जो हमारे बीटीओ में आता है, हमारे यूनियन में आता है, हमारे इसमें आता है, जो ऑफिस बियरर है उनके खबर रहता है, वह उसको क्यों नहीं हाईलाइट किए? क्या कारण है जो कि इसको हाईलाइट नहीं किए? नहीं।
ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତି ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ବୟାନ ବିରୋଧରେ କଂଗ୍ରେସ ପକ୍ଷରୁ ଆମ୍ବେଦକର ସମ୍ମାନ ଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଂଗ୍ରେସ ନେତୃବୃନ୍ଦ ଗୃହମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ଏବଂ ଇସ୍ତଫା ଦାବି ନେଇ ଏକ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କରିଛନ୍ତି।
ଗୃହମନ୍ତ୍ରୀ କେନ୍ଦ୍ରର ଅମିତ ଶାହ ଯେଉଁଭଳି ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ସେ ପ୍ରଥମେ ଇସ୍ତଫା ଦିଅନ୍ତୁ। ଆଜି ସାରା ଭାରତବର୍ଷରେ କଂଗ୍ରେସ ଆମ୍ବେଦକର ସମ୍ମିଳନୀ ବଚାଓ ସମ୍ମିଳନୀ ବର୍ତ୍ତମାନ 7 ଦିନ ଭିତରେ ଆରମ୍ଭ ହେବ।
ମେମୋରାଣ୍ଡମ୍ ଦେଲୁ ହେର୍ ଏକ୍ସେଲେନ୍ସି ରାଷ୍ଟ୍ରପତି ମହୋଦୟକୁ କି ଅମିତ ଶାହ ତୁରନ୍ତ ରିଜାଇନ୍ କରିବା ଦରକାର, ସେ କ୍ଷମା ମାଗିବା ଦରକାର। ଆଉ ଯେତେ ପର୍ଯ୍ୟନ୍ତ ସେ କ୍ଷମା ମାଗିବେନି, ଆମେ ରାଜରାସ୍ତା ଓହ୍ଲେଇବୁ।
ଗାଁ ସାଥୀଙ୍କୁ ଯୋଗ୍ୟତା ଭିତ୍ତିରେ ସ୍ଥାୟୀ ନିଯୁକ୍ତି ଏବଂ ମାସିକ ପ୍ରୋତ୍ସାହନ ବ୍ୟବସ୍ଥା ଦାବି। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଦାବି କରାଯାଇଛି। ଏନେଇ ଏକ ସ୍ମାରକୀପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
କିଭଳି ଭାବରେ ପ୍ରୋସିଡିଂ ହେଇକି, କିଭଳି ଭାବରେ ଆଲୋଚନା ହେଇକି ସରକାର ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟରେ ଏହା ଗୃହୀତ ହେବ। ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ଯୋଗ୍ୟ ପିଲାଙ୍କୁ ବା ଯୋଗ୍ୟ ଗାଁ ସାଥୀ ମେଟ୍କୁ ଯୋଗ୍ୟତା ଭିତ୍ତିରେ ନିଶ୍ଚିତ ସ୍ଥାୟୀ ନିଯୁକ୍ତି ପ୍ରୋତ୍ସାହନ ଭିତ୍ତିରେ କାର୍ଯ୍ୟକାରୀ କରିକି ପେଟକୁ ଦାନା ଦେବେ।